ମଲ୍ ପାଇଁ ଏବେ ପାର୍କିଂ ଫି କରୁଛି ଅଡ଼ୁଆ, ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ମଲ୍ରେ ଅନଧିକାର ପାର୍କିଂ ଫି ଆଦାୟକୁ ନେଇ ସ୍ୱର ଉତ୍ତୋଳନ କରିଛନ୍ତି ସାମାଜିକ କର୍ମୀ ଡକ୍ଟର ଅଭୟ ପଟ୍ଟନାୟକ। ତେବେ ସୂଚନା ରହିଛି, ଦିନକୁ ଦିନ ବଢୁଛି ଜନସଂଖ୍ୟା, ସାଙ୍ଗକୁ ଗାଡ଼ି ମଟର ସଂଖ୍ୟା ବି ବଢୁଛି। ସେଥିପାଇଁ ଉପୁଜିଛି ପାର୍କିଂ ସମସ୍ୟା। ତେବେ ପୌରପାଳିକା ଏବଂ ମହାନଗର ନିଗମ ପକ୍ଷରୁ ପାର୍କିଂର ସୁବିଧା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ୟବସାୟିକ ପ୍ରତିଷ୍ଠାନ, ହସ୍ପିଟାଲ ବା କମର୍ସିଆଲ କମ୍ପ୍ଲେକ୍ସ ଗୁଡ଼ିକରେ ପାର୍କିଂ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ 2019 ମସିହାରୁ ବିଡିଏ ଖାସ୍ ଆଡଭାଇଜରୀ ଜାରି କରି ଅନାଧିକାର ପାର୍କିଂ ଫିକୁ ବାରଣ ମଧ୍ୟ କରିଛି। କିନ୍ତୁ ବହୁ ମଲ୍, କମର୍ସିଆଲ କମ୍ପ୍ଲେକ୍ସ ଗୁଡ଼ିକ ଅବୈଧ ପାର୍କିଂ ଫି ଆଦାୟ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି।
ଦେଖନ୍ତୁ, ଅନାଧିକାର ପାର୍କିଂ ଫି ସେମାନେ ନେଇପାରିବେନି। କାରଣ ଯେତେବେଳେ ସେମାନେ plan approval, building plan approval ହୁଏ, ଯେକୌଣସି ମଲ୍ ହଉ କି ଆପାର୍ଟମେଣ୍ଟ ହଉ, ସେଥିରେ ସେମାନେ ପାର୍କିଂଟାକୁ ଦେଖାନ୍ତି। ସେଟା ରୁଲ୍ସ ଅଛି। ପାର୍କିଂ ଫି ସେମାନେ ନେଇପାରିବେନି, that is illegal. ଜଣେ ଲୋକ ଯଦି ଚାହିଁବ, ତା ଦେହରେ କନଜ୍ୟୁମର ପ୍ରୋଟେକ୍ସନ ରାଇଟ୍ ଆକ୍ଟରେ କେସ୍ ବି କରିପାରିବ ୱିଥ୍ ଫିସ୍। ସେମାନେ ନେଇପାରିବେନି, ସେମାନେ କିନ୍ତୁ ନଉଛନ୍ତି। ଯେହେତୁ ଗାଡ଼ିର ସଂଖ୍ୟା ଯାଉଛି, ୱିଣ୍ଡୋ ସପିଂ ଯାଉଛି, ଲୋକ କିଣୁନାହାନ୍ତି କି ଗାଡ଼ି କିଏ ରଖିଦେଇକି ପଳଉଛନ୍ତି। ୟାର ମାନେ ଗୋଟେ ଅପୋଜିଟ୍ ଜିନିଷ ବି ସେମାନେ ଚାହିଁଲେ କରିପାରିବେ, ଯୋଉଥିପାଇଁ ଲୋକମାନେ ଆଉ ଟିକେ କିଣିବାକୁ ବାଧ୍ୟ ହେବେ। ସେମାନେ ଯେମିତି ବାହାର ରାଜ୍ୟରେ ବର୍ତ୍ତମାନ ହେଲାଣି, ପାର୍କିଂ ଫିସ୍ଟାକୁ ଯଦି ଆପଣ ପରଚେଜ କିଣିଲା ପରେ ଯାହାର ସ୍ଲିପ୍ ଦେବେ, ସେ ସ୍ଲିପ୍ରେ ଆପଣ 20 ଟଙ୍କା, 30 ଟଙ୍କା ପାର୍କିଂ ଫିସ୍ଟା ମାଇନସ୍ ହେଇଯିବ। ଲୋକ ବାଧ୍ୟ ହେଇ କିଣିବେ। ଜଣେ ଲୋକ ଯାଇଥିବ ମାନେ ମୋର 20 ଟଙ୍କା, 30 ଟଙ୍କା ବାଜିବ, ସେଟା କିଣିବେ ବାଧ୍ୟ ହେଇକି। ସେମାନେ ଚାହିଁଲେ ୟାର ଗୋଟେ ସମାଧାନ ସୂତ୍ର ବାହାର କରିପାରିବେ ବିଏମସି ଆଉ ମଲ୍ ମାଲିକମାନେ। ତେଣୁ ଆମେ ଚାହୁଁଛେ ଲୋକଙ୍କ ଉପରେ ଆଉ ଏକ୍ସଟ୍ରା ବର୍ଡନ ନ ଦେଇ ଯୋଉଟା ସାଧାରଣ ଜନତାଙ୍କର ପାଇଁ ବେନିଫିଟ ପାଇଁ ଦରକାର, ସେଇଟା କରନ୍ତୁ।
ତେବେ ସୂଚନା ରହିଛି, କଟକର ସୁପରିଚିତ ସାମାଜିକ କର୍ମୀ ଡକ୍ଟର ଅଭୟ ରଞ୍ଜନ ପଟ୍ଟନାୟକ ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ମଲ୍କୁ ଗତ 16 ତାରିଖରେ ଯାଇଥିଲେ ଏବଂ ସେଠାରେ ତାଙ୍କଠୁ ପାର୍କିଂ ଫି ବାବଦକୁ 20 ଟଙ୍କା ଆଦାୟ କରାଯାଇଥିଲା, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିବା ସହିତ ଏଭଳି ଅନଧିକାର କାର୍ଯ୍ୟକୁ ସଂଶୋଧନ ପାଇଁ ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅନୁରୋଧ କରିଛନ୍ତି ଅଭୟ। ତେବେ ଏଥିପ୍ରତି କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ଦେଖିବା ବି ବାକି ରହିଲା। କଟକରୁ ସିଦ୍ଧେଶ୍ୱର ରିପୋର୍ଟ, ପ୍ରତିଦିନ ଟିଭି।